ଦେଖନ୍ତୁ, ମୁଁ ବିରୋଧୀ ଦଳର ନେତା ଥିଲାବେଳେ ବି ସିକ୍ୟୁରିଟିକୁ ଛାଡ଼ି ଦେଇଥିଲି। ଏବେ ବି ମୋ ପାଖରେ କୌଣସି ଗୋଟିଏ ବି ସିକ୍ୟୁରିଟି ନାହାନ୍ତି। ସେମାନେ କିଛି ଏମିତି କାମ କରିଥିବେ ଯେଉଁ ଫଳରେ ତାଙ୍କୁ ଭୟଭୀତ ଲାଗୁଥିବ ଯେ ସିକ୍ୟୁରିଟି ନେଉଛନ୍ତି।
କିନ୍ତୁ ସାର୍, ଅଫିସରଙ୍କୁ, ପାଣ୍ଡିଆନଙ୍କୁ ହଉ, କୋଟେକୁ ହଉ, ତାଙ୍କୁ ସିକ୍ୟୁରିଟି ଦେବା କେତେ ଦୂର ଯଥାର୍ଥ? ସରକାରଙ୍କ ଉପରେ ଗୋଟେ ପ୍ରଶ୍ନ ତିଆରି।
ନାଇଁ, ଯାହାକୁ ଜୀବନ ପ୍ରତି ବିପଦ ଅଛି, ସେ ତାକୁ ଗୋଟେ ଲୋକର ସୁରକ୍ଷା ଦାୟିତ୍ୱ ସରକାର ଦେବା କଥା, ଏଥିରେ କିଛି ଭୁଲ ନୁହେଁ। କିନ୍ତୁ ସେମାନେ କି କାମ କରିଛନ୍ତି ଯେ ତାଙ୍କୁ ସିକ୍ୟୁରିଟି ଦରକାର ହେଉଛି ଓଡ଼ିଶା ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ, ମୁଁ ବୁଝିପାରୁନାହିଁ।
ସାର୍, କାହାକୁ ଭୟ ଅଛି? ବିଜେଡି ଦଳର କର୍ମୀଙ୍କୁ ଭୟ?
ଭୟ ଅଛି ତ, ନିଶ୍ଚିତ ଭାବରେ ଭୟ ଅଛି। ସେମାନେ ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରିଛନ୍ତି, ସେଇ ଯୋଗୁରୁ ତାଙ୍କର ଭୟ ଅଛି ଯେ କିଏ ଲୋକ କାଳେ ବାଡ଼େଇବେ ବୋଲି, ଆଉ ସେଇ ପାଇଁ ସିକ୍ୟୁରିଟି ସେମାନେ ଖୋଜୁଛନ୍ତି।
ସାର୍, ଏ ଯୋଉ ସରକାର ତ ବର୍ତ୍ତମାନ ପ୍ରତ୍ୟାହାର କରିଛନ୍ତି, ଇଏ ଗୋଟେ ଆକ୍ସନ ବୋଲି କହିବା କି? ଆରମ୍ଭ ହେଲା ଆକ୍ସନ?
ନାଇଁ, ଯେଉଁଟା ନିୟମ ଅଛି, ଯେଉଁଟା ବିରୋଧୀ ଦଳର ନେତା ପ୍ରତି ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ କରିଛନ୍ତି। ମୁଁ ବିରୋଧୀ ଦଳର ନେତା ଥିଲାବେଳକୁ ତ ମୋତେ ଗୋଟେ ସିକ୍ୟୁରିଟି ନେଇ ଦେଇନଥିଲେ, ଏବେ କାହିଁ ସିକ୍ୟୁରିଟି ଆଶା କରୁଛନ୍ତି? ଯେଉଁ ନିୟମ ଅଛି, ତାଙ୍କୁ ଗୋଟିଏ ସିକ୍ୟୁରିଟି ମିଳିବା କଥା, ଗୋଟିଏ ମିଳିବା କଥା। ଯାହାକୁ ସରକାର ତ କରିଛନ୍ତି ନା, ଜେଡ୍ ସିକ୍ୟୁରିଟି ହେଲେ ସେ କେନ୍ଦ୍ର ସରକାର ଦେବ, ଯେଉଁମାନେ ଜେଡ୍ ସିକ୍ୟୁରିଟି। ତ କିଏ କେଉଁ ସିକ୍ୟୁରିଟିର ଇଏ କରୁଛି, ଯୋଗ୍ୟତା ହାସଲ କରୁଛି, ସେ ସିକ୍ୟୁରିଟି ସେ ପାଇବ। ସରକାରଙ୍କର ଗୋଟେ ତ ଧାରା ଅଛି ନା, ସେଇ ଧାରା ଅନୁସାରେ ସରକାର ଗୋଟେ ନିୟମ ଅନୁସାରେ ଚଳିବ। ସେଇ ନିୟମ ଅନୁସାରେ ଯିଏ ଯେମିତି ପଡ଼ିବ, ସେ ଅନୁସାରେ କରିବ। ଆଉ ଏ ବର୍ତ୍ତମାନ ସରକାର ସେଇ ନିୟମ ଅନୁସାରେ କରିଛନ୍ତି।